ଲୁଲୁ ଚଢେଇ ଆଉ ଟୁନି ଚଢେଇ ଦୁଇ ଜଣ ବସି କଥା ହଉଥାନ୍ତି ଟିଉସନ ବିଷୟରେ। ଲୁଲୁ ଚଢେଇକୁ ଟୁନି ଚଢେଇ କୁହେ, ଆରେ ଲୁଲୁ, ଜାଣିଛୁ ଗୋଟେ କଥା? ମୁଁ ନା ଟିଉସନ ମାସିକ ପଇସା ଦେଇନି ଆଉ ପାଠ ବି କରିନି। ମୁଁ ଆଜି ଯିବିନି। ଆରେ ହଁ ପରେ, ମୁଁ ବି ଟିଉସନ ପଇସା ଦେଇନି। ଚାଲେ, ଆମେ ଗୋଟେ କାମ କରିବା, ଚାଲେ ଗଛ ପଛରେ ଆମେ ଲୁଚି ଯିବା, ହେଲା? ଆରେ ଭଲ ଆଇଡିଆ ତୁ ଗୋଟେ ଦେଲୁ। ହଉ ଚାଲେ, ଗଛ ପଛରେ ଲୁଚି ଯିବା, ଟ୍ୟୁସନ ସରିଗଲେ ଯିବା ଘରକୁ। ଲୁଲୁ ଚଢେଇ ଆଉ ଟୁନି ଚଢେଇ ଟ୍ୟୁସନ ଯିବେନି ବୋଲି ଗୋଟିଏ ଗଛ ମୂଳରେ ଛକି ଯାଆନ୍ତି। କାଳୁ ଚଢେଇ ଘରୋଇ ଟ୍ୟୁସନ କରୁଥାଏ। କାଳୁ ଚଢେଇ ବହୁତ ରାଗି ମାଷ୍ଟର ଥାଏ। ଆରେ ପିଲାମାନେ, ପାଠ ସବୁ କରିକି ଆଣିଛ ନା? 2 ମିଶାଣ 2 ସମାନ କେତେ? ଏ ଚଢେଇ, ତୁ କହ। ସାରେ, 2 ମିଶାଣ 2 ସମାନ 4। ମୁଁ ଠିକ କହିଲି ନା ସାରେ? କୁହନ୍ତୁ, କୁହନ୍ତୁ ସାରେ, ମୁଁ ଠିକ କହିଲି ନା? ହଁ, ମିଟୁ, ଭେରି ଗୁଡ, ଭେରି ଗୁଡ। ଯା ହଉ, ମୋର ନାଁ ରଖିବୁ ତୁ, ଆଉ ତୋର ବାପା ମାଙ୍କର ବି ନାଁ ରଖିବୁ। ବହୁତ ଭଲ ପାଠ ପଢୁଛୁ। ହଁ, ବହୁତ ଭଲ। କାଳିଆ, ଏବେ ତୁ କହ, 5 ମିଶାଣ 4 ସମାନ କେତେ? ଜଲ୍ଦି କହ, ନହେଲେ ଏଇ ବାଡି ଦେଖୁଛୁ, ତୋ ଗାଣ୍ଡି ମୁଳିଆ ଦି ପାହାର ଦେବି, ଏକାଥରେ କହିବୁ। କହ। ଆରେ ସାରେ, ଏଇ ଗୋଟେ କଥା, 5 ମିଶାଣ 4 ସମାନ କଣ ବା 10। ସାରେ, ମୁଁ ଠିକ କହିଲି ନା? ମୁଁ ମିଟୁ ଟୁମ୍ବା ବହୁତ ଭଲ ପାଠ ପଢୁଛି। ସାରେ, କହୁନାହାନ୍ତି, ମୁଁ ଠିକ କହିଲି ନା? ହଇରେ କାଳିଆ ମୂର୍ଖ, ତତେ ଏତିକି ବି ଆସେନି? ରହ ରହ, ତୋ ଖବର ବୁଝୁଛି, ରହ। ଆରେ ତତେ ପାଠ ପଢେଇବା କଥା ନୁହଁ, ଗାଈ ଚରେଇବା କଥା ହେଲା। ଲୁଲୁର ମା ଲୁଲୁକୁ ଅପେକ୍ଷା କରି ବସିଥାଏ, କାରଣ ଟ୍ୟୁସନ ଖାଇକି ଯାଇନଥାଏ। ଲୁଲୁ ମା କୁହେ, ପୁଅ ଏପର୍ଯ୍ୟନ୍ତ ହେଲା ଆସିନି, ମୁଁ କଣ କରିବି? ତା ପାଇଁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି, ଆଉ କିଛି ଖାଇନି ସକାଳୁ। ମୋ ମନ ବହୁତ କଷ୍ଟ ହଉଛି। ମୋ ପୁଅ କେତେବେଳେ ଆସିବ କେଜାଣି? କାଳିଆ କାଉ ଟ୍ୟୁସନ ସାରି ଯାଉଥାଏ ଆଉ ଟୁନି କୁହେ, ଆରେ ଲୁଲୁ, ଏବେ କାଳୁ ଚଢେଇ ଗଲା ବେ, ଏବେ ଟ୍ୟୁସନ ଛୁଟି ହେଲା ବୋଧେ। ଚାଲେ ଚାଲେ, ଘରକୁ ଯିବା, ମତେ ପ୍ରବଳ ଜୋର ଭୋକ ହେଲାଣି ବେ। ଏ ଲୁଲୁ, ଏବେ ଶୁଣୁଛୁ ନା ନାଇଁ? ଏ ଲୁଲୁ, ଏରେ ଶୁଣେ ପରା। ଆରେ ହଁ ରେ, ଏରେ ଶୁଣୁଛି। ହଁ, ସିଏ ଏବେ ଗଲା। ଚାଲେ, ଆମେ ଦୁଇ ଜଣ ଘରକୁ ଯାଇ କିଛି ବାହାନା କରିବାକୁ ପଡିବ। ଲୁଲୁର ମା ବସିଥିବା ସମୟରେ ଲୁଲୁ ଆସି ପହଞ୍ଚେ ଆଉ ଲୁଲୁ କୁହେ, ମା, ମୁଁ ଏବେ ଟ୍ୟୁସନରୁ ଆସିଲି ଆଉ ମତେ କିଛି ଖାଇବାକୁ ଦିଅ, ଭୋକ କଲାଣି ଜୋରସେ। ମା, ଶୁଭୁଛି ନା ନାଇଁ? ଘରୋଇ ଟ୍ୟୁସନକୁ ଯାଇ ଯାଇ ବହୁତ ଥକି ଗଲାଣି ବା, ଦିଅ ଖାଇବାକୁ। ଲୁଲୁ, ତୁ ଟ୍ୟୁସନ ଯାଇଥିଲୁ? କଣ ତୋ ହାତରେ କିଛି ନାହିଁ? ବ୍ୟାଗ ନାହିଁ, ଖାତା ନାହିଁ, ନା ପେନ୍ ନାହିଁ। ତୁ କୋଉ ଟ୍ୟୁସନକୁ ଯାଇଥିଲୁ? ମତେ ଆଗେ କହିଲୁ। ଲୁଲୁ, ତୁ ସତ କହ, ଟ୍ୟୁସନ ଯାଇଥିଲୁ ନା କୋଉଠିକି ଯାଇଥିଲୁ? ହେ ପ୍ରଭୁ, ମା, ମୁଁ ବା କହିଲି, ମୁଁ ଟ୍ୟୁସନ ଯାଇଥିଲି। ମୁଁ ପେନ୍ ଖାତା ଛାଡ଼ି ଦିଆଯାଇଛି ଘରେ, ମୁଁ ଭୁଲି ଯାଇଛି ନବା ପାଇଁ। ମା, ବହୁତ ଭଲ ପାଠ ପଢା ହେଲା, ମତେ ଖାଇବାକୁ ଦିଅ। ହଉ ରେ ଧନ, ମୁଁ ତତେ ଖାଇବାକୁ ଏବେ ଦଉଛି, ତୁ ଟିକେ ରେଷ୍ଟ ନିଏ, ମୁଁ ଯାଉଛି ତୋ ପାଇଁ ଖାଇବା ବନେଇବି, ହେଲା? ଲୁଲୁର ମା ଲୁଲୁ ପାଇଁ ଖାଇବା ତିଆରି କରେ ଆଉ ଲୁଲୁ ମା କୁହେ, ଯା ହଉ, ମୋ ପୁଅଟା ବହୁତ ଭଲ ପାଠ ପଢୁଛି, ହଉ ତା ପାଇଁ ଟିକେ ଗରମ ଗରମ ଖାଇବା ବନେଇ ଦିଏ। ହଁ। ହେ ପ୍ରଭୁ, ମୋ ମା ପାଖରୁ ମତେ ବଞ୍ଚେଇ ଦେଲ, ମୋ ମା ଜାଣି ପାରିଲାନି। ଏତେ ବୁଦ୍ଧୁ ମୋର ମା। ମୁଁ ନା ଖେଳୁଥିଲି, ବାହାରେ ଲୁଚିଥିଲି, ମୋ ମା ଜାଣି ପାରିଲାନି। ସବୁଦିନ ଏମିତି କରିବି, ଟ୍ୟୁସନ ଯିବି ଆଉ ଟ୍ୟୁସନ ବାହାନାରେ ବାହାରେ ଲୁଚିବି। ଏ ଲା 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 ଲା। ଲୁଲୁର ମା ଲୁଲୁ କଥା ସବୁ ଶୁଣିଦିଏ।
ତାପରେ ଲୁଲୁର ମା କୁହେ, ମୁଁ ଠିକ ଭାବିଥିଲି, ଇଏ କିଛି ନା କିଛି ବାହାନା କରୁଛି। ହଉ ରେ ପୁଅ ହଉ, ଆଜି ଖାଇଦେଇକି କାଲି ଯେତେବେଳେ ଟ୍ୟୁସନ ଯିବୁ ସେତିକି ବଢିଆ ବହୁତ ମଜା ଆସିବ। ସକାଳ ଆରମ୍ଭ ହୁଏ। ଲୁଲୁ ତା ମାକୁ କୁହେ, ମା, ବହୁତ ବିଳମ୍ବ ହେଲାଣି, ମୁଁ ଯାଉଛି ଟ୍ୟୁସନ, ନହେଲେ ସାରେ ପାଟି କରିବେ, ବୁଝିଲୁ? ମୁଁ ଆସିଲେ ଖାଇବି, ତୁ ଜମା ବି ଚିନ୍ତା କରନି, ମୁଁ ଯଥାଶୀଘ୍ର ପଳେଇ ଆସିବି, ହେଲା? ହଇରେ ପୁଅ, ତୁ ନେଇଯା ଖାଇବା, ନହେଲେ ନେଇଯା, ସିଆଡେ ଖାଇବୁ। ଶୁଣେ ଟିକେ, ଏତେ ଅସ୍ତ ବ୍ୟସ୍ତ କଣ ପାଇଁ ଯେ? ଏ ବ୍ୟାଗ ଧରି ଉଡ଼ିଗଲୁ, ଆସେ। ଟୁନି ଚଢେଇ ଲୁଲୁକୁ ଅପେକ୍ଷା କରିକି ବସିଥାଏ। ଲୁଲୁ ଚଢେଇ ଟୁନି ଚଢେଇ ପାଖରେ ଆସି ବସେ। ଆରେ, ତୋର ଏତେ ବିଳମ୍ବ ହେଲା କଣ ପାଇଁ ଯେ? ଆମେ ତ ଟ୍ୟୁସନ ଯିବାନି ଆଜି ବି, ଆଜି ଛକିବା ହେଲା, ଘରେ କହିବୁନୁ, ନହେଲେ ବହୁତ ମାଡ଼ ଖାଇବା, ବୁଝିଲୁ ଲୁଲୁ? କହ। ଆରେ ହଁ ରେ ଟୁନି, ଆମ ଘରେ ବି ଜାଣିପାରିଲେନି, ମୋ ମାମା ନୁହଁ, ବିଲକୁଲ ଜାଣିପାରିଲେନି। ଆରେ ଆମ ଘରେ ବି ଜାଣିପାରିଲେନି ରେ, ସିଏ ଭାବୁଛନ୍ତି ଆମେ ଟ୍ୟୁସନ ଯାଇଛୁ, କିନ୍ତୁ ଆମେ ଯାଇନୁ। ଆରେ ଏତେ ଖୁସି ହଅନା ବେ, ନହେଲେ କିଏ ଜାଣିଦବ ଯଦି ଆମେ ବହୁତ ମାଡ଼ ଖାଇବା କାଳୁ ସାରଙ୍କ ପାଖରୁ, ବୁଝିଲୁ? ବସ୍ ଚୁପଚାପ। ଟୁନି ଚଢେଇ ଆଉ ଲୁଲୁ ଚଢେଇ ବସିଥିବା ସମୟରେ ଲୁଲୁର ମା ସେଇପଟ ଦେଇ ଯାଏ। ଆରେ, ଇଏ ଦୁଇ ଜଣ ବହୁତ ଠକ ଧରିଲେଣି, ଆଜି ଆଙ୍କ ସାରଙ୍କୁ କହିବି, ଏମିତି କହିବି ଆଙ୍କୁ ମାଡ଼ ଖୁଆଇ ହିଁ ରହିବି। ଏମାନେ ପଇସା ହାଡେ ହାଡେ ନଉଛନ୍ତି, ଏବେ ମିଛ ସତ କହି ଲୁଚୁଛନ୍ତି। ରହ ରହ ରେ ବାପ। ଆରେ ଲୁଲୁର ମା, କଣ ହେଇଛି? ତମେ ମୋ ପାଖକୁ କାହିଁ ଆସିଛ? କଣ ଅସୁବିଧା ହୋଇଛି କୁହ ଲୁଲୁର ମା। ତମ ପୁଅକୁ ତ ପାଠ ପଢିବାକୁ ଛାଡୁନ, 2-3 ଦିନ ହେଲାଣି ଟୋଟାଲ ଆସୁନି, କାହିଁ ତାକୁ ମୂର୍ଖ କରିବ ନା କଣ କୁହ? ସାରେ, ସିଏ ଟ୍ୟୁସନ ଆସୁଛି, ହେଲେ ମିଛ ବାହାନାରେ ଲୁଚୁଛି। ହଁ, ଗଛରେ ଟୁନି ଆଉ ତାର ଦୁଇ ଜଣ ମିଶି। ଓ, ଏମିତି ତାହେଲେ କଥା। ହଉ, ସେ ଟୋକା ପାଖକୁ ମତେ ନେଇ ଚାଲ। ସେଇ ଦୁଇ ଜଣଙ୍କୁ ଏଇ ବାଡିରେ ଏମିତି ବାଡେଇବି ଯେ କାଲିଠୁ ଫଟାଫଟ ଟ୍ୟୁସନରେ ଆସି ପହଞ୍ଚିବେ। ଚାଲ। ସାରେ, ତମକୁ ସବୁ ମାସରେ ମୁଁ ପଇସା ଦଉଛି। ସାରେ, ସିଏ ଟୋଟାଲ ପାଠ ପଢୁନି, ଏମିତି ଦୁଇ ଜଣ ଲୁଚୁଛନ୍ତି। ସେମାନେ ମିଛ ବାହାନା କରୁଛନ୍ତି ଟ୍ୟୁସନ ଆସିବେନି ବୋଲି। ଯଦି ପାଠ କରିନଥିବେ ସେଥିପାଇଁ ବି ଟ୍ୟୁସନ ଆସିବେନି। ସାରେ, କଣ କର? ହଉ ଲୁଲୁର ମା, ତମେ ଚିନ୍ତା କରନି, ସେଇ ଦୁଇ ମୂର୍ଖଙ୍କ ପାଖକୁ ମତେ ନେଇ ଚାଲ, ତାଙ୍କ ଖବର ବୁଝିବି। ସେମାନେ ଟ୍ୟୁସନ ନା କହି ଆସୁନାହାନ୍ତି, ଛକିକି ରହିଯାଉଛନ୍ତି। ହଉ, ମତେ ନେଇକି ଚାଲ। ଟୁନି ଚଢେଇ ଆଉ ଲୁଲୁ ଦୁଇ ଜଣ ଛକି ଥାଆନ୍ତି। ସେଇ ସମୟରେ କାଳୁ ସାର୍ ଆସନ୍ତି। ଆରେ ଦୁଇ ମୂର୍ଖ, ତମେ ଏଇଠି ଛକିଛ? ରୁହ ରୁହ, ଆଜି ତମ ଖବର ବୁଝୁଛି। ଟ୍ୟୁସନ ଯିବାରେ ମନ ନାହିଁ ତମର, ମିଛ କଥା କହି ଆସି ଛକୁଛ ଏଇଠି। ଚାଲ ଚାଲ, ଟ୍ୟୁସନ ଚାଲ। ସାର୍, ଆମର ଭୁଲ ହେଇଯାଇଛି, ଆମେ କାଲିଠୁ ଟ୍ୟୁସନ ଯିବୁ, କ୍ଷମା କରିଦିଅ। ତମେ ମାନେ ଏତେ ଠକ ଧରିଲଣି, ଘରେ ଟ୍ୟୁସନ କଥା କହି ଆସିକି ଛକୁଛ। ହା ହା, ଚାଲ ଚାଲ। ସାରେ, ମତେ କ୍ଷମା କରିଦିଅନ୍ତୁ ସାରେ, ଆଉ ଏମିତି ଭୁଲ ହବନି। ମା, ତମେ ଆଙ୍କୁ ଡାକିକି ଆଣିଛ। ମା, ତମେ କେମିତି ଜାଣିଲ? ମତେ କ୍ଷମା କରିଦିଅ ମା, ମୁଁ ଟ୍ୟୁସନ ଯାଇନି 2 ଦିନ ହେଲାଣି, କ୍ଷମା କରିଦିଅ। ହଁ ସାରେ, ଏଇ ଗୋଟେ ଥର କ୍ଷମା କରିଦିଅନ୍ତୁ ଆମକୁ, ଆମେ କାଲିଠୁ ଡେଲି ଯିବୁ। ହଁ। ଚୁପ୍ କର ଅଭଦ୍ର, ଟ୍ୟୁସନ ଯିବାରେ ମନ ନାହିଁ, ତମେ ଏତେ ଠକାମି ଧରିଲଣି। ଶୁଣ, କାଲି ସକାଳୁ ସକାଳୁ ଯେମିତି ତମେ ସବୁଠୁ ବେଳାବେଳି ଆସିବ, ଟ୍ୟୁସନ ସାରିକି ଘରକୁ ଯିବ। ଏମିତି ଛକିଲେ ବହୁତ ମାଡ଼ ମାରିବି। ହଁ। ନାଇଁ ନାଇଁ ସାର୍, ମାରିବେନି ସାର୍, ଆମେ ସତ କହୁଛୁ, କାଲିଠୁ ଆମେ ସବୁଦିନ ଯିବୁ ଟ୍ୟୁସନ। ହଁ ସାର୍, ହଁ ସାର୍, ଆମେ କାଲିଠୁ ଯିବୁ। ହଁ, ଲୁଲୁର ମୋର ମିଶିକି ଯିବୁ। କ୍ଷମା କରିଦିଅ। ହଁ।
ଯା ହଉ, ଟୁନି ଆଉ ଲୁଲୁ ବହୁତ ଭଲ, ମୋ କଥା ମାନିଲ। ଲୁଲୁ ସକାଳୁ ସକାଳୁ ଚାହା ବେପାର କରୁଥାଏ। ତାର ଚାହା ବେପାର ବହୁତ ଭଲ ହଉଥାଏ। ଲୁଲୁ କୁହେ, ଆରେ ଚଢେଇ ମାନେ, କିଏ କୋଉଠି ଅଛ, ଆସ, ଚାହା ପୁରା ରେଡି ଅଛି। ହଁ, ପିଲାମାନେ, ଚଢେଇ ମାନେ, କିଏ କୋଉଠି ଅଛ, ଜଲ୍ଦି ଆସ, ଚାହା ପୁରା ରେଡି, ଆସ। ମା, ମା, ଏ ଟୁନି ପରା କଣ ରେଡି କଲାଣି ଚାହା? ସରି ସରି, ଟୁନି କଣ କହିଲି, ଲୁଲୁ, ଲୁଲୁ, ଲୁଲୁ ବା ରେଡି କଣ କଲାଣି ଚାହା। ତମେ ସକାଳୁ ସକାଳୁ ଟିକେ ଚାହା କରିନ ଏପର୍ଯ୍ୟନ୍ତ। ମୁଁ ଥଣ୍ଡାରେ ମୋ ନାକ ବିନ୍ଧିଲାଣି ଲୋ। ମା, କର ବା ଚାହା ଟିକେ କର। ଆରେ କାଳୁ ପୁଅ, ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ ଚାହା କରିପାରିବିନି ଏତେ ସକାଳୁ ସକାଳୁ। ତୁ ବ୍ୟସ୍ତ ହେଲେ କଣ ହବ, ମୁଁ ତ କରିପାରିବିନି। ଧେ ତେରିକି। ମା, ମୁଁ ଯାଉଛି, ତମେ ତ କରିବନି ଆଉ ମୁଁ କାଇଁ ଏଠି ବସିବି? ମୁଁ ଯାଉଛି, ଲୁଲୁ ପାଖରେ ଟିକେ ଚା ପିଇ ଦେଇ ଆସେ। ହଁ, ଶୀତ ଦିନରେ ଲୁଲୁ ପାଖରେ ସବୁ ଚଢେଇ ମାନେ ଆସି ଚାହା ପିଅନ୍ତି, କାରଣ ତା ଚାହା ବହୁତ ଟେଷ୍ଟ ହୋଇଥାଏ। ଲୁଲୁ, ତମର ନା ବହୁତ ଭଲ ଚାହା। ହଁ, ତମର ହାତ ରନ୍ଧା ଭାତ ବି ଭଲ ସ୍ୱାଦିଷ୍ଟ ହୋଇଥିବ। ହଁ, ଆଉ ତମ ଚାହା ତ ବହୁତ ଟେଷ୍ଟ ଲାଗୁଛି। ହଁ, ଲୁଲୁ ଭାଇନା, ଦିଅ ଗୋଟେ। ଆରେ ହଁ, ମୁଁ ଜାଣିଛି ଜାଣିଛି, ଶୀତ ଦିନ ଆସିଲେ ମତେ ହିଁ ଭଲ କହିବ। ହଉ, ନିଅ ନିଅ, ଚାହା ପିଅ ପିଅ। ହଁ, ଲୁଲୁ ଭଉଣୀ, ଠିକ କଥା କହିଲ। ହଉ, ଦିଅ ଦିଅ। ହେ ନିଅ, ତମର ଗରମ ଗରମ ସ୍ପେଶାଲ ଚା ନିଅ। ମାଟି ହାଣ୍ଡି ଚାହା ପିଇଲ ଆଉ। ଆରେ ଇରେ, ସିଏ ଲୁଲୁ ପୁରା ଜଙ୍ଗଲ ଘାଣ୍ଟି ଦେଲାଣି। ହଁ, ଆରେ ମୁଁ କଣ ଗୋଟେ ଚା ବେପାର କଲେ ଭଲ ହୁଅନ୍ତାନି? ମତେ ଲାଗୁଛି ମୋ ପାଖକୁ କିଏ ଆସିବେନି। ହଉ, ଆଜିଠାରୁ ଆରମ୍ଭ କରୁଛି ଚାହା। ହଉ, ମୁଁ ଯାଏ ଜଙ୍ଗଲରେ ଡାକେ। ଛଞ୍ଚାଣ ଦୋକାନକୁ କାଳୁ ଚଢେଇ, ମିଟୁ ଚଢେଇ, ଟୁନି ଚଢେଇ ଆସନ୍ତି ଆଉ ଚଢେଇ କୁହେ, ଆରେ ତମେ ମାନେ ଆସିଛ ମୋ ଦୋକାନକୁ ମାଟି ହାଣ୍ଡି ଚାହା ପିଇବା ପାଇଁ? କଣ କହୁଛୁ କାଳୁ? ଆରେ ହଁ ହଁ, ଭାବିଲି ଲୁଲୁ ଦୋକାନରୁ ଚାହା ପିଇ ପିଇ ପାଟି ପୁରା ଥଣ୍ଡା ହେଇଗଲାଣି, ତମ ଚାହା ପିଇବା ଟିକେ ଗରମ ଲାଗିବ ଆଉ। ହଁ ହଁ। ଆରେ ଯା ହଉ ପିଲାମାନେ, ତମେ ଆସିଛ। ହଉ ନିଅ, ଗୋଟେ ଗୋଟେ ଚାହା ପିଅ। ହଉ। ଆରେ ହଁ ହଁ, ତମର ଫାର୍ଷ୍ଟ ଟାଇମ ଆମେ ଏଠି ଚାହା ପିଇବୁ, ଦେଖିବା କେମିତି ଟେଷ୍ଟ ହୋଇଛି। ହଉ ଦିଅ, ଗୋଟେ ଗୋଟେ ଆମକୁ ଚାହା ଦିଅ, ମାଟି ହାଣ୍ଡି ଚାହା ସ୍ୱାଦିଷ୍ଟ। ଆରେ ହଁ, ଦିଅ, ମତେ ବି ଗୋଟେ ଦିଅ, କାଳୁ ଭାଇକି ଦିଅ, ମିଟୁକୁ ବି ଦିଅ। ହଁ। ଯା ହଉ, ମୋ ବେପାର ବହୁତ ଭଲ ହଉଛି ଆଉ ଏ ଚଢେଇ ମାନଙ୍କ ପାଟିକୁ ବହୁତ ସ୍ୱାଦ ଲାଗୁଛି ମୋର ଚା, କାରଣ ମୁଁ ଚିନି ଅଧିକ ଆଉ ଚାହାପତି ଅଧିକ ପକଉଛି। ଏମିତି ତ ବେପାର କଲେ ମୁଁ ଧନୀ ହୋଇଯିବି। ଇଲୋ ବାପାଲୋ, ଇଲୋ ମାଲୋ, ମା, ମୋର ପେଟ ବହୁତ କାଟୁଛି। ମା, ତମେ ଗୋଟେ କଣ କର। କାଇଁ ମୋ ପେଟ କାଟୁଛି ମୁଁ ଜାଣିପାରୁନି। ମା, କୁହ ମା। ଆଲୋ ମା, ମରିଗଲି ମା, କୁହ। ଆରେ ଧନ, ଯା ଯା, ସେ ଚାହା ପିଇବୁ ଯା। ତମକୁ ସେ ଚାହାରେ କଣ ମିଶେଇ ଦଉଛି? ତମେ ତ ସବୁବେଳେ ଚାହା ପିଉଛ, ଆଉ ଚାହା ପିଇ ପିଇ ତମର ଗ୍ୟାଷ୍ଟ୍ରିକ ହେଇଗଲାଣି, ପେଟରେ ଗ୍ୟାସ ପ୍ରବଳ ହେଇଗଲାଣି, ଆଉ ସେଥିପାଇଁ ତମ ପେଟ। ହଁ ମା, ହଁ, ତମେ ଠିକ କଥା କହିଲ। ହଁ, ମୁଁ କଣ କରିବି? ଯାଉଛି ମେଡିସିନ ଖାଇବି। ହଁ ହଁ। ଟୁନି ଚଢେଇ ତାର ମାକୁ କହୁଥାଏ, ମା, ମା, ମୋର ପେଟ କାଟୁଛି, ମା, କଣ ଗୋଟେ କର। ହଁ, ମୋ ପେଟ ବହୁତ ଜୋର କାଟୁଛି। ହଁ ମା। ହଇରେ ପୁରା, ମୁଁ ତତେ କହିଥିଲି ତୁ ସେ ଚାହା ପିଇବୁନୁ ବୋଲି, ତୁ କଣ ପିଇଦେଲୁ? କିଛି ଭଲ କଲୁନୁ। କାଲିଠୁ ସେ ଚାହା ହୋଇଥାଏ। ଛଞ୍ଚାଣ ସାରେ ରାତି ଟ୍ୟୁସନ କରୁଥାନ୍ତି। ଆରେ ପିଲାମାନେ, କଣ କାଳୁ ଦେଖା ଦର୍ଶନ ନାହିଁ? କୁଆଡେ ଗଲା ତମେ ଜାଣିଛ କି? ନାଇଁ ନାଇଁ ସାରେ, ଆମେ ଦେଖିନୁ। ମତେ ଲାଗୁଛି ସାରେ, ସେ ଗଣିତ ଡରରେ ଆସିନି। ଆରେ ହଁ ପରା ସାରେ, ହଁ, ସେ ଗଣିତ ପାଠକୁ ବହୁତ ଡରେ। ଆଗ ଥର ଯେମିତି ଆସିନଥିଲା, ଏଥର ବି ସେମିତି ଆସିନି ସାରେ। ନା ନା, ଇଏ ଭଲ କଥା ନୁହଁ। ମୁଁ ଯାଉଛି ତା ମମି ପାଖକୁ କଲ୍ କରିବି, ନହେଲେ ସେ ଟୋକା ଆସିବନି। ସେ ଆସିଲେ ଆମର ଗଣିତ ପାଠ ଆରମ୍ଭ କରିବା, ବୁଝିଲ ପିଲାମାନେ? ହଁ ହଁ ସାରେ, ସିଏ ଆସୁ। ସେ ଠକଟା, ସିଏ କଣ ସବୁବେଳେ ଗଣିତ ପାଠକୁ ଡରି ଘରେ ଲୁଚି ଯାଉଛି। ଆମେ ସମସ୍ତେ ଆସୁଛୁ, ସିଏ କୋଉଦିନ ଆସୁନି। ସାରେ, ତମେ ଫୋନ ଲଗାଅ ତା ମମି ପାଖକୁ। ହଁ ହଁ ପରା, ସିଏ ଟୋକା ବହୁତ ଶିଚାଲିଆ ଦେଖେଇଲାଣି। କଣ ଜାଣିଛ ପିଲାମାନେ, ସେଦିନ ମତେ ଦେଖି ବାହାରେ ଲୁଚୁଥିଲା, ଜାଣିଛ? ମତେ ଲାଗୁଛି ସେ ପାଠ କରିନି ବୋଲି ଆସିନି। ସିଏ ଯେପର୍ଯ୍ୟନ୍ତ ନ ଆସିଛି, ଆମ ଗଣିତ କ୍ଲାସ ସେମିତି ହିଁ ରଖିବା। ସାରେ, ତମେ ଠିକ କଥାଟି କହିଲ। ସିଏ କାଳୁ ଡରୁଛି ଗଣିତ ପାଠକୁ। ସାରେ, ତମେ କଲ୍ ଲଗାଅ, ଭଲ ମଜା ହବ। ସାରେ ନମସ୍କାର। ସାରେ, କଣ ହେଇଛି, କଲ୍ କରିଛନ୍ତି? କାଳୁ ମମି, ତମ ପୁଅକୁ କଣ ଏପର୍ଯ୍ୟନ୍ତ ଟ୍ୟୁସନ ପଠେଇନ? କଣ ରାତି ଟ୍ୟୁସନ ଭୁଲି ଯାଉଛି କି ତମ ପୁଅ? ଗଣିତ ପାଠ ଡରରେ ଛାନିଆ ହୋଇ ଟ୍ୟୁସନକୁ ଆସୁନି। ତାକୁ ଯଥା ଶୀଘ୍ର ଟ୍ୟୁସନ ପଠାଅ, ନହେଲେ ମୂର୍ଖ ହେଇଯିବ। ସାରେ, ମୋ ପୁଅ କଣ କହୁଛି ଆଜି ଟ୍ୟୁସନ ଛୁଟି ବୋଲି। ସାରେ, ସେ ଏତେ ଠକାମି ଧରିଲାଣି, ତାକୁ ମୁଁ ଟ୍ୟୁସନ ପଠାଉଛି ସାରେ। ଆରେ ଠକାମି, ତମ ସାରେ ମୋ ପାଖକୁ କଲ୍ କରିଥିଲେ ଆଜି ଟ୍ୟୁସନ ଖୋଲା ଅଛି ବୋଲି। ତୁ ମତେ ମିଛ କଥା କହିଲୁ। ଚୁପଚାପ ଟ୍ୟୁସନ ବାହାରକି ଯା, ନହେଲେ ଗୋଟେ ମାଡ଼ ତଳ ପଡିବନି। ହଁ ମା, ମୁଁ ଯିବିନି। ମା, ମତେ ବହୁତ ସାର୍ ମାରିବେ। ମୁଁ ଗଣିତ ପାଠ କରିନି ସାର୍, ମତେ ମାରିଦେବେ, ମାରିଦେବେ। ମୁଁ ଯିବିନି ମା, ଯିବିନି। ଆଜି ଗୋଟାଏ ଦିନ ଛୁଟି କରିବି, ଯିବିନି ମା। କୁହ ମା, ଯିବିନି? ନାଇଁ ନାଇଁ, ତତେ ମୁଁ ମୂର୍ଖ କରିବାକୁ ଚାହୁଁନି। ତୁ ଚୁପଚାପ ବାହାରିକି ଟ୍ୟୁସନ ଯା, ନହେଲେ ବହୁତ ମାଡ଼ ମାରିବି। ଦେଖିଲୁ ତମ ସାର୍ କେତେ ଭଲ, କଲ୍ କରିକିନା କାଳୁକୁ ଡାକିବାକୁ କହୁଛନ୍ତି। ହଁ, ହଉ ମା, ମତେ ମାରନି, ମୁଁ ଯାଉଛି ଏବେ ଟ୍ୟୁସନ। କିନ୍ତୁ ସାର୍ଙ୍କୁ କହିବ ମତେ ବାଡେଇବେନି, ମୁଁ ଆଜି ପାଠ କରିନି। ମାଲୋ, ବହୁତ ଡର ଲାଗୁଛି। ହଉ ମା, ମୁଁ ଯାଉଛି, କିନ୍ତୁ ମତେ ଆସିଲେ କୁରକୁରି ଦେବ। ହଁ। କାଳୁ ଚଢେଇ ତାର ମମିର କଥା ଶୁଣି ଟ୍ୟୁସନ ବାହାରିକି ଯାଏ। ତାପରେ ଚଢେଇ ସାରେ ଟ୍ୟୁସନ କରୁଥିବା ବେଳେ କାଳୁ ଆସି ଇରେ କାଳୁ, ତୋର କଣ ଏତେ ଲେଟ୍ ହେଲା? ତୁ ଘରେ କଣ କରୁଥିଲୁ କି କହ? ତୋର କଣ ଟ୍ୟୁସନ ଆସିବାରେ ମନ ନାହିଁ? ନାଇଁ ସାରେ, ସାରେ, ମୁଁ ଭାବିଲି ଆଜି ରାତି ଟ୍ୟୁସନ ଛୁଟି ଅଛି, ସେଥିପାଇଁ ଆସିଲିନି ସାରେ। ହଁ, ହଉ ହଉ, ଠିକ ଅଛି। ତାହେଲେ କାଲିର ପାଠ ତୁ ସବୁ କରିଦେଇଛୁ। ମୋ ପାଖକୁ ଆସେ, ତତେ ପାଠ ପଚାରିବି, ହେଲା? ସାରେ, ମୁଁ କରିଦେଇଛି, ହେଲେ ଗୋଟେ ଗୋଟେ ମନ ନାହିଁ ସାରେ। ଯାଉଛି ଆଗକୁ ଯାଉଛି। ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ? ହଁ ହଁ ସାରେ, ପଚାରନ୍ତୁ ପଚାରନ୍ତୁ। କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ? ସାରେ, ଏଇ ଗୋଟେ କଥା, ଫଟାଫଟ ବା ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି, ଫଟାଫଟ ଉତ୍ତର ଦେବୁ। ତୁ ମତେ ଏଇ ଉତ୍ତର ଦଉଛୁ? ରହରେ ବାପା, ରହ। ସାରେ, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ? ସାରେ, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ। କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ? ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦେବ, ମତେ ମାରିବନି। ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ? ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ ଆଉ କିଛି ପାଠ, ପଚାରନ୍ତୁନି, କାଲି ପଚାରିବେ। ହଁ। ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ କହ? ପିଲାମାନେ କଣ କରିବା ଉଚିତ?
ସାରେ, ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ପିଲାମାନେ, 24 ଘଣ୍ଟା ମୋବାଇଲ ଟିପିବ ଆଉ ଗୋଟେ ମିନିଟ କିମ୍ବା 10 ମିନିଟ ପାଠ ପଢିବ। ବୁଝିଲ ପିଲାମାନେ? ହଇରେ ବାଳୁଙ୍ଗା, ତତେ ଯେତେ ବୁଝେଇଲେ ବୁଝିବୁନୁ। ରାନୁ, ବାଡ଼ିଟା ଆଣିଲୁ। ହଇରେ ବାଳୁଙ୍ଗା, ତତେ ଏମିତି ମାଡ଼ ଦରକାର। ସତ ସତ କଥା କହ, ପିଲାମାନଙ୍କୁ କଣ ଉଚିତ ଶିକ୍ଷା ଦେବା ଦରକାର? ଜଲ୍ଦି କହ। ପିଲାମାନେ, ଉଚିତ ଶିକ୍ଷା ହଉଛି ତମେ ମାନେ ସବୁବେଳେ ପାଠ ପଢ। ଏନି ଟାଇମ ମୋବାଇଲ ଟିପିବା ଭଲ କଥା ନୁହେଁ। ଯଦି ସବୁବେଳେ ମୋବାଇଲ ଟିପିବ, ମୋ ଭଳିଆ ଗଧ ହେବ। ରାତିରେ ବି ଟ୍ୟୁସନ ହୁଅ ଆଉ ଭଲ ପାଠ ପଢ। ହଁ, ଏତେବେଳେ ଯାଇ କାଳୁ ଭଲ ବୁଦ୍ଧି ଶିଖିଲା। ପିଲାମାନେ, ଏଥିରୁ ତମେ ଶିଖିଲ କଣ? ଯେ କି ପାଠ ପଢିବ, ଏନି ଟାଇମ ମୋବାଇଲରେ ଗପ ଦେଖିବନି, ପାଠ ପଢା ସାରି ଗପ ଦେଖିବ। ବୁଝିଲ? ମୁଁ ଜଗଦୀଶ ଆପଣମାନଙ୍କୁ welcome ଆମର ଟମ୍ ଷ୍ଟୋର ଟିଭି ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you so much. ଆରେ ବାଣ ନିଅ ବାଣ, ଲଙ୍କା ବାଣ, ଝରଝରି ବାଣ, ସବୁ ପ୍ରକାର ବାଣ ଅଛି। କାଳୁ ଚଢେଇ ଜଙ୍ଗଲର ବହୁତ ବଡ ଚୋର ଥାଏ। ଆରେ ଆସ ଆସ, ମୁଁ ବହୁତ ଶସ୍ତାରେ ଦେବି, ଆସ। ଆରେ ମୋ ଛଡା କିଏ ଜଙ୍ଗଲରେ ବାଣ ବେପାର କରିପାରିବେନି। ହଁ। ରାତି ସମୟ ହୋଇଥାଏ। ଛଞ୍ଚାଣ ଶୋଇଥିବା ବେଳେ କାଳୁ ଚଢେଇ ତାର ସବୁ ବାଣ ଯାକ ନେଇଯାଏ। ଦେଖିବା କେମିତି କାଲି ଛଞ୍ଚାଣ ବାଣ ବେପାର କରିବ। ଜଙ୍ଗଲରେ ଏକା ମୁଁ ହିଁ କରିବି। ଆରେ ସାଙ୍ଗମାନେ, ଏଇ ଫୁଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଦୀପାବଳି ଭିଡିଓ ଦେଖନ୍ତୁ। ଟୁନି ଚଢେଇ ଜଙ୍ଗଲରେ ବସି ସିଗାରେଟ ଟାଣୁଥିଲା। ଟୁନି ଚଢେଇ ବହୁତ ଦୁଷ୍ଟ ଥିଲା। ଟୁନି ଚଢେଇ ସିଗାରେଟ ଟାଣୁଥିବା ସମୟରେ କାଳୁ ଚଢେଇ ଛକିକି ସବୁ ଦେଖୁଥିଲା। କାଳୁ ଚଢେଇ କୁହେ, "ଲୁଚିକି ସିଗାରେଟ ଟାଣୁଛୁ, ଭାବୁଛୁ କିଏ ଜାଣିପାରିବନି? ରହରେ ବାପ, ଯାଉଛି।" ତାପରେ କାଳୁ ଚଢେଇ ଟୁନି ଚଢେଇ ପାଖକୁ ଆସେ, କୁହେ, "ଆରେ ଟୁନି, ତୁ କେବେଠୁ ପୁଣି ସିଗାରେଟ ଟାଣିଲୁଣୁ? ରହରେ, ତୋ ବାପା ଆଗରେ କହୁଛି, ଆଜି ଘରକୁ ଗଲେ ତୋ ଉପରେ ବହୁତ ମାଡ଼ ହବ। ନାଇଁ କାଳୁ ଭାଇ, ମତେ ଏଇଥର କ୍ଷମା କରିଦିଅ। ମୁଁ ଆଉ କେବେ ସିଗାରେଟ ଟାଣିବିନି, ସତ କହୁଛି। ମୋ ବାପାକୁ କୁହ ନା, ମତେ ମାରିଦେବେ। ହଉ, ତତେ କ୍ଷମା କରିଲି, କିନ୍ତୁ ଗୋଟେ କଥା, ତୁ ପବ୍ଲିକ ମାନଙ୍କୁ ଆଉ ପିଲାମାନଙ୍କୁ ଶିଖା କି ସିଗାରେଟ ଟାଣିଲେ ଭଲ ନୁହଁ। ଯଦି ଏଇଆ କହିବୁ, ତତେ କ୍ଷମା କରିବି। ଶୁଣନ୍ତୁ ଭାଇ ଓ ଭଉଣୀମାନେ, ସିଗାରେଟ ଟାଣିଲେ ଦେହ ପାଇଁ ହାନିକାରକ। କେବେ ବି ସେମିତି ଭୁଲ କରିବେନି। ମୋ ପରି ଭୁଲ କେବେ ବି ତମେମାନେ କରିବନି। ଆରେ ବାଣ ନିଅ ବାଣ, ଲଙ୍କା ବାଣ, ଝରଝରି ବାଣ, ସବୁ ପ୍ରକାର ବାଣ ଅଛି। କାଳୁ ଚଢେଇ ଜଙ୍ଗଲର ବହୁତ ବଡ ଚୋର ଥାଏ।